ଭାରତ ମାତା କି ବନ୍ଦେ ବନ୍ଦେ। ଭିଆରପି ଆସୋସିଏସନ ଓଡ଼ିଶା ଜିନ୍ଦାବାଦ। ଭିଆରପି ଆସୋସିଏସନ ଓଡ଼ିଶା ଜିନ୍ଦାବାଦ। ପ୍ରୋଭିଡେଣ୍ଟ ଫଣ୍ଡ ଇଏସ୍ଆଇ ଲାଗୁ ହେବା ଆମର ଦାବି। ପ୍ରୋଭିଡେଣ୍ଟ ଫଣ୍ଡ ଇଏସ୍ଆଇ ଲାଗୁ ହେବା ଆମର ଦାବି। ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା ଆମର ଦାବି। ଡ୍ରେସ୍ କୋଡ୍ ଯୋଗାଇ ଦେବା ଆମର ଦାବି। ମୋବାଇଲ ଯୋଗାଇ ଦେବା ଆମର ଦାବି। ଭାରତ ମାତା କି ବନ୍ଦେ। ମାନିନିଅ। ଯଦି ନ ମାନିବ ଲଢ଼େଇ ହବ। ଯଦି ନ ମାନିବ ଲଢ଼େଇ ହବ। ଲଢ଼େଇ ହବ ରେ, ଲଢ଼େଇ ହବ। ମାନେ ଭିଆରପି ହିସାବରେ, ଭିଲେଜ ରିସୋର୍ସ ପର୍ସନ ହିସାବରେ ସାରା ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ କାମ କରୁଛନ୍ତି, ଭାରତବର୍ଷରେ ବି କାମ କରୁଛନ୍ତି। ଆଉ ସବୁଠୁ ଦୁଃଖ ଆଉ ଲଜ୍ଜାର ବିଷୟ, ଦୈନିକ 400 ଟଙ୍କା ପ୍ରଦାନ କରିବା ପାଇଁ ସରକାର ଗୋଟେ ନୋଟିଫିକେସନ୍ କରିଛନ୍ତି। 400 ବଦଳରେ 300 ଦିଆଯାଉଛି। ଆମେ ଚାହୁଁଛୁ ଭିଆରପି ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ପ୍ରୋଭିଡେଣ୍ଟ ଫଣ୍ଡ ଇଏସ୍ଆଇ ଲାଗୁ କରାଯାଉ, ମାସକୁ ପ୍ରତ୍ୟେକ ଦିନ ତାଙ୍କୁ କାମ ଯୋଗାଇ ଦିଆଯାଉ। କାରଣ ମାସକରେ 2 ଦିନ, 3 ଦିନ, 4 ଦିନ, 5 ଦିନ କାମ ଦିଆଯାଉଛି। ଯେଉଁ ପଇସାଟା ମିଳୁଛି ସିଏ ବି 2-3 ମାସରେ ଥରେ। ତେଣୁ ଏ ଯେଉଁ ମହିଳା ଭଉଣୀମାନେ ହଜାର ହଜାର ସଂଖ୍ୟାରେ କାମ କରୁଛନ୍ତି, ସେମାନେ ନିୟମିତ ଯଦି କାମ ନ ପାଇବେ, ଘର ପରିବାର ସଂସାର ଚଳିବା କଷ୍ଟକର ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଛୁ, ଆଜି ବିଧାନସଭା ସମ୍ମୁଖରେ ପ୍ରଥମ ଥର ଆମେ ଧାରଣା ଦେଲୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଦାବିପତ୍ର ଦେଇକି ଆସିଲୁ। ତା ସହିତ ବିଭାଗୀୟ ସଚିବ ଆଉ ନିର୍ଦ୍ଦେଶକୁ ମଧ୍ୟ ଦାବି ଦେଲୁ। ପରବର୍ତ୍ତୀ ସମୟ ଆମ ରାଜ୍ୟର 30ଟା ଜିଲ୍ଲା ଅଛି, ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବୁ, ମାନ୍ୟବର ରାଜ୍ୟପାଳଙ୍କୁ ଦେବୁ ଆଉ ବ୍ଲକ ସ୍ତରରେ ମଧ୍ୟ ଦେବୁ। ଯେହେତୁ ସ୍କିମ୍ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଛି, ତେଣୁ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଶ୍ରମମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବୁ, ଯେଉଁଟା ବାସ୍ତବରେ ଯେଉଁ ସୁବିଧା ପାଇବା କଥା ସେଟା ଦିଆଯାଉ।
ସାର୍, କେତେ ଦିନ ହେଲାଣି ଆପଣ ଏଠି ଧାରଣା?
ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ସୁପ୍ରିୟା ରାଉତ, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ସୁପ୍ରିୟା ରାଉତ, ଭିଆରପି ଅଲ୍ ଆସୋସିଏସନ୍ ଓଡ଼ିଶାର ପ୍ରେସିଡେଣ୍ଟ। ମୋର ଦାବି ହେଲା, ଆମେ ଯେଉଁ ବିଧାନସଭା ଆଗରେ ବସିଛୁ, ଆମେ ଯେଉଁ ସୋସିଆଲ ଅଡ଼ିଟ୍ କରୁଛୁ, ମାନେ ସାମାଜିକ ସମୀକ୍ଷା କରୁଛୁ, 6 ମାସକୁ ଥରେ ଯେଉଁ ପଞ୍ଚାୟତ ସ୍ତରରେ ଯାଇକି ଆମେ ଡୋର୍ ଟୁ ଡୋର୍ ଯେଉଁ କାମ କରୁଛୁ, ସେଇ ପଇସାଟା ପରିଶ୍ରମ ଆମେ ପାଇପାରୁନୁ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମ ମାସିକ କେମିତି ପଇସା ଆମ ଖାତାରେ ଦିଆଯାଉ। ଆଉ ଯେଉଁ ଆମର ଦାବିପତ୍ର ରହିଛି, ସେଇଟା ସରକାର କେମିତି ଆମର ସେ ଦାବିପତ୍ରକୁ ଗ୍ରହଣ କରିକି, ଆମକୁ ଅନୁରୋଧ କରୁଛୁ ସେ ଦାବିପତ୍ର ଗ୍ରହଣ କରନ୍ତୁ। ଯେହେତୁ ଆମକୁ I card କି ଆମର ଇନ୍ସୁରାନ୍ସ କି ଶାଢ଼ୀ କାର୍ଡ଼, ଏଇସବୁ ଆମେ ଦାବି ରଖିଛୁ। ଯେ ପର୍ଯ୍ୟନ୍ତ ଏ ଦାବି ଆମର ପୂରଣ ହେବନି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସୁ। ଯେହେତୁ ଆମର 325 ଟଙ୍କା ଦିଆହେଉଛି ଆଉ ସାମାଜିକ ସମୀକ୍ଷା ପାଇଁ, ଆମ 325 ଟଙ୍କା ଆମର କିଛି ଘର ଚଳୁନି। ସେଥିପାଇଁ ଆମ ସରକାର ବି କିଛି ବି ଅଧିକା 400 ଟଙ୍କା ଯେଉଁ ଲାଗୁ କରୁଛି, ସେଇଟା ଆଗ ପୂରଣ କରାଯାଉ। ଆଉ ଆମର ଦରମାଟା କେମିତି ମାସକୁ ମାସ, 6 ମାସକୁ ଥରେ ଯେଉଁ ଅଡ଼ିଟ୍ ହେଉଛି, ସେଇ ପଇସାଟା ଆମ ଖାତାକୁ ଦିଆଯାଉ। ସେଥିପାଇଁ ଆମେ ସରକାରକୁ ଆମେ ଦାବି କରୁଛୁ।
ଏବେ ଦରମା ଆପଣଙ୍କର କେତେ ଦରକାର?
ଆମେ ଏବେ ଦରମା ଆମେ ପାଇନୁ, ମାନେ ତିନିଟା ଅଡ଼ିଟ୍ର ପଇସା ଆମେ ପାଇନୁ। କେତେଟା ଡିଷ୍ଟ୍ରିକ୍ଟ ଚାରିଟା ଅଡ଼ିଟ୍ର ପଇସା ପାଇନାହାନ୍ତି, କେତେଟା ଡିଷ୍ଟ୍ରିକ୍ଟ ମୂଳରୁ ପାଇନାହାନ୍ତି।
ନା, ଏଇଟା ଆପଣଙ୍କର ଯୋଉ ଚୁକ୍ତି ହେଇଥିଲା, କ'ଣ ମାସକୁ ଥରେ ଦେବେ ଦରମା?
ନା, ଆମେ 6 ମାସକୁ ଥରେ ଆମର ସାମାଜିକ ସମୀକ୍ଷା ହୁଏ, ତାର ଆମ ରିପୋର୍ଟ ଦଉ ପଞ୍ଚାୟତ ମାନେ ବ୍ଲକର ଇଏ ଅଡ଼ିଟରକୁ, ସିଏ ଦିଏ ଆମର ବିଡ଼ିଓଙ୍କୁ ଆଉ ସାଇଡ଼କୁ ପଠାନ୍ତି। ଆମେ ପଞ୍ଚାୟତ ସ୍ତରରୁ ଆମେ ଯେତିକି ଆମେ ସାମାଜିକ ସମୀକ୍ଷା ମାନେ ତଦନ୍ତ କରିକି ଆସୁ କି ସ୍ୱଚ୍ଛତା କରୁ, ସେଇ ରିପୋର୍ଟ ଆମେ ଆମର ବ୍ଲକ କୋଅର୍ଡିନେଟରକୁ ଦେଇଥାଉ।
ଯଦି ସରକାର ଏଇ ଆଗାମୀ ଅଧ୍ୟାୟରେ ପଦକ୍ଷେପ ନ ନେଲେ, ତାହେଲେ ଆପଣଙ୍କର ଆଗାମୀ ଅଧ୍ୟାୟରେ କ'ଣ ମାନେ ପଦକ୍ଷେପ ଅଛି?
ସରକାର ଆଗାମୀ ନ ନୁହେଁ, ଆମେ ଧାରଣାରେ ବସୁ। ଯେହେତୁ ଆମେ 2017ରୁ ଆମେ କାମ କଲୁଣୁ, ଯଦି ଆମ ଅଧା ରାସ୍ତାରେ ଯଦି ରଖିବେ, ଆମେ କୁଆଡ଼େ ଯିବୁ? ସେଥିପାଇଁ ଆମେ ସରକାରକୁ ଓଳି କରିବୁ ଆଉ ଆମେ ଧାରଣାରେ ବସିବୁ, ଆମର ଯେମିତି ଏଇ ଜିନିଷ ଯାକ ସରକାର ଶୁଣିବେ।
Thank you.